ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ। ଆଜିର ବ୍ଲଗ୍ଟି ଆମେ ଏଇଠୁ ଷ୍ଟାର୍ଟ କରିବା। ଆଉ ସକାଳୁ ସକାଳୁ ଘରୁ ଆସି ଗାଡ଼ି ଲଗେଇ ଦେଇଛି ଏଠି, ୱାସିଂ ହେବ। ଏ ଗାଡ଼ିଟି ଲାଗିଛି, ଇଏ ଆମର ବସନ୍ତ ଭାଇଙ୍କ ଗାଡ଼ି। ଏ ଗାଡ଼ିଟି ତାଙ୍କର ଲାଗିଛି ୱାସିଂ ହେବା ପାଇଁ। ତ ତାପରେ ମୋ ଗାଡ଼ିଟା ୱାସିଂ ହେବ। ୱାସିଂ ହେଲା ପରେ ନମ୍ବର ପଡ଼ିବାର ଅଛି ଆଜି। କାଲି ନମ୍ବର ପଡ଼ିଥିଲା, ତ ପସନ୍ଦ ହେଲାନି, ତାକୁ ଛାଡ଼ିଦେଲୁ। ଆଜି ସେକେଣ୍ଡ ଚାନ୍ସ ଅଛି, ତ ସେଥିପାଇଁ ଆଜି ଗାଡ଼ିଟା ଧୁଆ ଧୁଇ ପୁରା ରେଡ଼ି କରିବା। ରେଡ଼ି ଫେଡ଼ି କରିକିରି ଇଏ କେଉଁଠି କ'ଣ ନମ୍ବର ପଡ଼ୁଛି ଦେଖିବା। ଆଉ ଗାଡ଼ି ତ ପୁରା ଅପରିଷ୍କାର ହେଇଛି, କାହିଁକିନା ବର୍ଷା ହେଉଛି ଯେତେବେଳେ ଗାଡ଼ି ସେତେବେଳେ ପୁରା ଅଲଗା ପ୍ରକାର ହେଇଯାଉଛି। ବର୍ଷାରେ ଯେତେ କାଦୁଅ ସବୁ ସେଟ୍ ହେଇଯାଉଛି। ସବୁ ରୋଡ଼ରେ ଯେତେ ଧୂଳି ମାଟି କିସ ଯାହା ରହୁଛି ପୁରା ସେଟ୍ ହେଇଯାଉଛି। ବାଇକ୍ଟା ବି ଟିକେ ଧୋଇଦେବା, ବାଇକ୍ଟା ବି ଅପରିଷ୍କାର ହେଇଯାଇଛି, ବାଇକ୍ଟା ବି ଟିକେ ଧୋଇଦେବା। ବସ ନାଇଁ ଭାଇ, ଆଉ କେତେ ସମୟ ଲାଗିବ? ଆଉ କେତେ ସମୟ ଲାଗିବ? ତାଙ୍କ ସରିଗଲା ପରେ ଆମେ ଆରମ୍ଭ କରିବା। ଆଜ୍ଞା, ଆଉ ଆମ ଟୋକା ଏପଟରେ ଭିତରେ କ'ଣ କରୁଛନ୍ତି ହେଲା, ସିଏ ତାର ରୋଷେଇ ସାରିଛି। ରୋଷେଇ ତାର ଚଲେଇଛି। ଗାଡ଼ି ଏବେ ସଫାସଫି ଚାଲିଛି। ତାପରେ ଡିଜେଲ ସ୍ପ୍ରେ କରିଦେବା। ଡିଜେଲ ଆଉ ମୋବିଲ ସ୍ପ୍ରେ ଭଲ ମାରିଦେବା, ପୁରା ଚିକ୍ ଚିକ୍ କରି ପୁରା। ଗାଡ଼ି ଠିଆ ହେଲେ ଠିଆ ହେବ, ନହେଲେ ଚାଲିଲେ ଚାଲିବ, ଯାହା ହେବ ଦେଖାଯିବ। ତାଙ୍କ ନମ୍ବର କ'ଣ ପଡ଼ୁଛି ଦେଖାଯାଉ, ତାପରେ ଦେଖାଯିବ କ'ଣ ହେବ। କିନ୍ତୁ ତା ପୂର୍ବରୁ ଆମେ ସବୁ ମାରିକି ଚିକଣ କରିକି ରଖିଦେବା ନା କ'ଣ? ଏପଟ ଧୁଆ ହେଇଯାଇଛି, ସେପଟ ଧୁଆ ହେବ। ଏବେ ଆମର ଗାଡ଼ି ଫାଡ଼ି ଧୁଆ ସରିଗଲା, ବାଇକ୍ ସହ ଟ୍ରକ୍ ସବୁ ଧୁଆ ରେଡ଼ି। ଗାଡ଼ି ସେ ସାଇଡ଼୍ କରିଦେବୁ, ଶୁଖିବ। ଗାଡ଼ି ଶୁଖିଲା ପରେ ତାପରେ ଆମେ ତେଲ ମାରିବା। ଆଉ ଏବେ ଆମର ରଖିବା ଚାଲିଛି ପଖାଳ, ତା ସାଙ୍ଗକୁ ଆଳୁ ଚକଟା, ପିଆଜ କାଟୁନୁ କାଟେ, ଆଉ ତା ସାଙ୍ଗକୁ ତରକାରୀ। କାରଣ ପଖାଳଟା ଥିଲା ତ ଫୋପାଡ଼ିବା ଅପେକ୍ଷା ଖାଇଦେବାଟା ଭଲ। ବହୁତ ପଖାଳ, ଦୁଇ ଜଣ ଆରାମସେ ଖାଇ ହେବ। ଖାଇଦେବା ଦୁଇ ଜଣ। ଖାଇସାରି ଗାଡ଼ି ଶୁଖିଯିବ। ଶୁଖିଗଲା ପରେ ତେଲ ଫେଲ ମାରି ଶୁଖିଆ ରଖିଦେଇକି ଦେଖିବା କ'ଣ କରିବା, କେତେ ବାଟ କ'ଣ ନମ୍ବର ଆସିଛି ପଚାରିବା। ପଚାରିଲା ପରେ ଯାହା ହେବ। ଗାଡ଼ିରେ ବି ତେଲ ମରା ଚାଲିଛି ଏବେ, ମରା ଚାଲିଛି, ସେପଟେ ମାରୁଛନ୍ତି, ଭିତରେ ପଶି ମରା ଚାଲିଛି। ଭଲ ହିଁ ମାରେ, ହାତ ଗନରେ ମରା ଚାଲିଛି। ତାଙ୍କଠୁ ହାତ ଗନ୍ ନେଇ ଆସିଲୁ, ନେଇ ଆସି ମାରୁଛି ଟିକେ। ଭଲ ମାର, ଭଲ ମାରିଦେ ସେ। ହଁ, କ'ଣ ମୋବିଲ ନା ଡିଜେଲ? ଡିଜେଲ ଯିବ ଆହୁରି ମୋଟା ହେଇଯାଇଛି ଅଧିକ। ଦେ ଦେ ଦେ, ସେ ଦେ।
ଏ କଳା ହେଇଯାଇଛି ଏପଟେ ପୁରା। ଏ କପଡ଼ା ଏପଟେ ମାରି ହେବନି।
ଏବେ ସମୟ ଦିନ 3ଟା ହେଇଗଲାଣି। ଆଉ ଗାଡ଼ି ପୁରା ଧୁଆ ଧୁଇ କରି, ଚିକ୍ ଚାକ୍ କରି, ତେଲ ଫେଲ ମାରି, ପୁରା ଚକାଚକ ହେଇକି, ରିମ୍ଠୁ ଆରମ୍ଭ କରି ସବୁ ଚକାଚକ କରିଦେଲି। ଗାଡ଼ି ପୁରା ଧୁଆ ଧୁଇ, ପୁରା ଚିକ୍ ଚିକ୍। ଏବେ ଯାଉଛି ଘରକୁ। ନମ୍ବର ତ ପଡ଼ିଲାନି, ଯେଉଁଟା ପଡ଼ିଲା ସେଇଟା କ୍ୟାନସଲ୍ ହେଲା, କାହିଁକିନା ରାସ୍ତା ଖରାପ ଅଛି ବୋଲି।
ଏଇଟା ହବ।
ହଁ, ବହୁତ।